ଆଉ ନାହାନ୍ତି ବରିଷ୍ଠ ସାମ୍ବାଦିକ ମନମୋହନ ମହାନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଜିଗ୍ନିପୁର ପଞ୍ଚାୟତର ଜଣେ କାର୍ଯ୍ୟରତ ସାମ୍ବାଦିକ ମନମୋହନ ମହାନ୍ତିଙ୍କର ଗତକାଲି ବିଳମ୍ବିତ ରାତିରେ ହୃଦଜନିତ ସମସ୍ୟା ଯୋଗୁଁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ଶ୍ରୀ ମହାନ୍ତିଙ୍କୁ 53 ବର୍ଷ ବୟସ ହୋଇଥିଲା। ତାଙ୍କ ମୃତ୍ୟୁ ଖବର ପାଇ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ତାଙ୍କ ମୃତ୍ୟୁ ଖବର ପାଇ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ଦୁଃଖ ପ୍ରକାଶ କରିବା ସହ ବ୍ଲକ ଉପାଧ୍ୟକ୍ଷ ଅଶୋକ ଓଝା, ଯୁବନେତା ପ୍ରମୋଦ ସ୍ୱାଇଁ, ଜିଗ୍ନିପୁର ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ଜ୍ଞାନରଞ୍ଜନ ରାଉତ, ନିଶ୍ଚିନ୍ତକୋଇଲି ବ୍ଲକର ବହୁ ସାମ୍ବାଦିକ ବନ୍ଧୁମାନେ ଶ୍ରୀ ମହାନ୍ତିଙ୍କ ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଶ୍ରୀ ମହାନ୍ତି ଏକାଧାରରେ ଜଣେ ଶିକ୍ଷକ, ଜଗନ୍ନାଥ ସଂସ୍କୃତି ପ୍ରଚାରକ ଓ ସାମ୍ବାଦିକ ଭାବେ ସମାଜ ସେବା କରି ସ୍ଥାନୀୟ ଅଞ୍ଚଳରେ ସମସ୍ତ ଲୋକଙ୍କ ମନରେ ଘର କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଜଣେ ସଚ୍ଚୋଟ ନିସ୍ୱାର୍ଥପର ମଣିଷକୁ ଆଜି ଝୁରୁଛି ନିଶ୍ଚିନ୍ତକୋଇଲି ମାଟି। ଶେଷରେ ଶ୍ରୀ ମହାନ୍ତିଙ୍କ ପୁତ୍ର ବ୍ରହ୍ମାଶିଷ ମହାନ୍ତି ମୁଖାଗ୍ନି ଦେଇଥିଲେ। ନିଶ୍ଚିନ୍ତକୋଇଲିରୁ କଳ୍ପତରୁ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।